ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍। ସାମ୍ବାଦିକ ସମ୍ମିଳନୀ କରି ପ୍ରବଳ ବର୍ଷିଲେ ଯୁବ କଂଗ୍ରେସ ନେତା ବିଭୂତି ମହାପାତ୍ର। କହିଲେ, ଖବରକାଗଜରେ ତାଙ୍କ ନାମରେ କିଛି ମିଥ୍ୟା ଖବର ଛପାଯାଇ ଅପମାନିତ କରିବା ପାଇଁ କରାଯାଉଛି ଚେଷ୍ଟା। ତଦନ୍ତ ପାଇଁ ସେ ପ୍ରସ୍ତୁତ। ଦୀର୍ଘ 2 ବର୍ଷ ଧରି ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରି ଆସୁଛନ୍ତି ବିଭୂତି। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ପରେ ଖସିଲା ସୁନା ଦର। ସୁନା ଫ୍ୟୁଚର୍ସ ମୂଲ୍ୟରେ ଦେଖାଯାଇଛି ଏକ ବଡ଼ ହ୍ରାସ। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟକୁ 1,14,000 ଟଙ୍କା। ଗତକାଲି ତୁଳନାରେ ଏକ ସ୍ପଷ୍ଟ ହ୍ରାସ ଧାରା ନଜରକୁ ଆସିଛି। ବିଶ୍ୱ ହାତୀ ଦିବସ। ତେବେ ହାତୀ ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶିତ। 12 ଫୁଟର ବାଲୁକା କଳାରେ ହାତୀ ସୁରକ୍ଷା ପାଇଁ ବାର୍ତ୍ତା। ବାର୍ତ୍ତାରେ ରହିଛି, ମୋ ବାସସ୍ଥାନ ରକ୍ଷା କର। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କିଏ କେଉଁଠି କରିବେ ପତାକା ଉତ୍ତୋଳନ, ସେ ନେଇ ପ୍ରକାଶ ପାଇଛି ତାଲିକା। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବଲାଙ୍ଗୀରରେ ରବି ନାୟକ କରିବେ ପତାକା ଉତ୍ତୋଳନ। 13 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ମଙ୍ଗଳବାର ଠାରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। 24 ଘଣ୍ଟା ମଧ୍ୟରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାମ୍ବାଦିକ ସମ୍ମିଳନୀ କରି ପ୍ରବଳ ବର୍ଷିଲେ ଯୁବ କଂଗ୍ରେସ ନେତା ବିଭୂତି ଭୂଷଣ ମହାପାତ୍ର। ଦୀର୍ଘ 2 ବର୍ଷ ଧରି ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରି ବାରମ୍ବାର ସ୍ୱର ଉତ୍ତୋଳନ କରି ଆସୁଛନ୍ତି ବିଭୂତି। ସେ କହିଛନ୍ତି, ଯେତେବେଳେ କଂଗ୍ରେସ ତାର ଲୋକପ୍ରିୟତା ବୃଦ୍ଧି କରିବା ପାଇଁ ନିରନ୍ତର ପ୍ରୟାସ କରି ଚାଲିଛି, ସେତେବେଳେ ସରକାର ଏବଂ କିଛି ବ୍ୟବସାୟୀ ଏଥିରେ ବାଧକ ସାଜିଛନ୍ତି। ଏକ ଖବରକାଗଜରେ ତାଙ୍କ ନାମରେ କିଛି ମିଥ୍ୟା ଖବର ଛପାଯାଇ ତାଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି ଏଥିରେ କିଛି ସତ୍ୟତା ଥାଏ, ତାହେଲେ ତାହାକୁ ନେଇ ତଦନ୍ତ କରାଗଲେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଅଛି, ଯାହାକୁ ନେଇ ଆମେ ମଧ୍ୟ ପ୍ରିପେୟାର ହେଉଛୁ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଏବଂ ଆମ ଲଢ଼େଇ ଜାରି ରହିବ। ଇତିମଧ୍ୟରେ ଆପଣମାନେ ଜାଣନ୍ତି, ରାଜ୍ୟରେ ଗୋଟିଏ ଦଳ କଂଗ୍ରେସ, ଯିଏ ମହିଳାମାନଙ୍କ ସମ୍ମାନ ପାଇଁ, ମହିଳାମାନଙ୍କୁ ନ୍ୟାୟ ପାଇଁ ଦିନ ରାତି ଏକ କରି ରାଜରାସ୍ତାରେ ଲଢ଼ୁଛି। ଆମର ନେତା ପିସିସି ସଭାପତି ଭକ୍ତଚରଣ ଦାସ ନିଷ୍ପତ୍ତି ନେଇଛନ୍ତି, ଯେ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସିବ, ନାରୀ ନିର୍ଯାତନା ନ ଶେଷ ହେବ, ସେ ପର୍ଯ୍ୟନ୍ତ ସେ ରାଜରାସ୍ତାରେ ଲଢ଼େଇ କରିବେ। ଏବଂ ଆମେମାନେ ନିଷ୍ପତ୍ତି ନେଇସାରିଛୁ, ସେ ଯେଉଁ ରାସ୍ତା ଦେଖାଉଛନ୍ତି ସେ ରାସ୍ତାରେ ଆମେ ଚାଲିବୁ। ଆପଣମାନେ ଜାଣିଛନ୍ତି, କଂଗ୍ରେସର ପପୁଲାରିଟି ବଢ଼ିବାକୁ ନେଇ ସରକାର ଟେନସନରେ। ରାଜ୍ୟରେ ଯେଉଁଭଳି ଭାବରେ କଂଗ୍ରେସ ଜନାଦୃତ ହେଉଛି, ଲୋକମାନେ କଂଗ୍ରେସ ମୁହାଁ ହେଉଛନ୍ତି, ସେହି ସମୟରେ ସରକାରୀ ଦଳ, ସରକାର ଏବଂ କିଛି ବ୍ୟବସାୟୀ ଯେଉଁମାନେ ସରକାରଙ୍କ ଉପରେ ନିର୍ଭରଶୀଳ, ସେମାନେ କଂଗ୍ରେସ ନାମରେ, କଂଗ୍ରେସ ନେତାମାନଙ୍କ ନାମରେ ମିଥ୍ୟା ଅପପ୍ରଚାର କରୁଛନ୍ତି।
ଆଜି ବିଶ୍ୱ ହାତୀ ଦିବସ। ତେବେ ବିଶ୍ୱ ହାତୀ ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶିତ ହୋଇଛି। 12 ଫୁଟର ବାଲୁକା କଳାରେ ହାତୀ ସୁରକ୍ଷା ପାଇଁ ଦିଆଯାଇଛି ବାର୍ତ୍ତା। ମୋ ବାସସ୍ଥାନ ରକ୍ଷା କରନ୍ତୁ ରହିଛି ବାର୍ତ୍ତା। ରାଜ୍ୟରେ 128 ଜିଲ୍ଲାରେ ଅଛନ୍ତି 2098 ହାତୀ, କିନ୍ତୁ ସୁରକ୍ଷାକୁ ନେଇ ବଢୁଛି ଚିନ୍ତା। ଦାନ୍ତ ପାଇଁ ଅନେକ ହାତୀ ପ୍ରତ୍ୟେକ ଦିନ ଟଳୁଛନ୍ତି। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଏ କେଉଁଠି କରିବେ ପତାକା ଉତ୍ତୋଳନ, ସେ ନେଇ ପ୍ରକାଶ ପାଇଛି ତାଲିକା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଭାବରେ କେନ୍ଦୁଝରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବଲାଙ୍ଗୀରରେ ରବି ନାୟକ ଏବଂ କଳାହାଣ୍ଡିରେ ନିତ୍ୟାନନ୍ଦ ଗଣ୍ଡ ପତାକା ଉତ୍ତୋଳନ କରିବେ। ଆଜି ସୁନା ରେଟ୍ରେ ଦେଖିବାକୁ ମିଳିଛି ଏକ ଅସ୍ୱାଭାବିକ ପରିବର୍ତ୍ତନ। ନିୟମିତ ଭାବେ ସୁନା ଦର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଆଜି ହଠାତ୍ ଏଥିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଉ ଏହି ପରିବର୍ତ୍ତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ହୋଇଥିବା ସୂଚନା ରହିଛି। ଟ୍ରମ୍ପଙ୍କର କେବଳ ଗୋଟିଏ ଘୋଷଣା ସହିତ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନାର ମୂଲ୍ୟ ହଠାତ୍ 1400 ଟଙ୍କାରୁ ଅଧିକ ହ୍ରାସ ପାଇଛି। ସୋମବାର ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲରେ କହିଥିଲେ ଯେ ସେ ସୁନା ବାରଗୁଡ଼ିକୁ ଟାରିଫରୁ ମୁକ୍ତ କରୁଛନ୍ତି। କଷ୍ଟମ୍ସ ଏବଂ ସୀମା ସୁରକ୍ଷା ବିଭାଗର ନିଷ୍ପତ୍ତିର କିଛି ଦିନ ପରେ ଟ୍ରମ୍ପ ଏହା ଘୋଷଣା କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ସୁନା ବୁଲାନ ପାରସ୍ପରିକ ଟାରିଫ ଉପରେ ନିର୍ଭରଶୀଳ।
ସୋମବାର ଟ୍ରମ୍ପ କହିବା ମାତ୍ରେ ସୁନା ଉପରେ କୌଣସି ଟାରିଫ ରହିବ ନାହିଁ। ସୁନା ଫ୍ୟୁଚର୍ସ ମୂଲ୍ୟରେ ଏକ ବଡ଼ ହ୍ରାସ ଦେଖାଯାଇଛି। ସୁନା କ୍ୟାରେଟ୍ ସ୍ତର 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ପାଇଁ ଆଜିର 1 ଗ୍ରାମ ସୁନା ମୂଲ୍ୟ ଗତକାଲି ତୁଳନାରେ ଏକ ସ୍ପଷ୍ଟ ହ୍ରାସ ଧାରା ଦର୍ଶାଉଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 13 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। ଉତ୍ତର ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 13 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ 17 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ମଙ୍ଗଳବାର ଠାରୁ ରାଜ୍ୟରେ ବର୍ଷା ବଢ଼ିବ। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ ଅନ୍ୟ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସୋମବାର ପୂର୍ବାହ୍ନରେ ରାଜ୍ୟରେ ଟାଣ ଖରା ଅନୁଭୂତ ହୋଇଛି। ବୌଦ୍ଧରେ ସର୍ବାଧିକ ତାପମାତ୍ରା 36.8 ଡିଗ୍ରୀ ଥିବାବେଳେ ଭବାନୀପାଟଣାରେ 36.5, ସମ୍ବଲପୁରରେ 36 ଏବଂ ଭୁବନେଶ୍ୱରରେ 36.4 ଡିଗ୍ରୀ ରହିଛି। ଅଧିକାଂଶ ଜିଲ୍ଲାରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ଅପରାହ୍ନରେ ଭୁବନେଶ୍ୱର ସହିତ ଦାରିଙ୍ଗବାଡ଼ି, ପାରଳାଖେମୁଣ୍ଡିରେ ହାଲୁକା ବର୍ଷା ହୋଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆମେ ସରିଛି ବୁଲେଟିନ୍କୁ ଏଠି ରଖୁଛି। ନମସ୍କାର।